ଗଜାଧର ସାହୁ ମୋ ନାଁ।
କ'ଣ ହେଇଛି ଆଜି ଯୋଉ ନେଇକି ଆଇଲେ ପେସେଣ୍ଟ?
ଆଜି ହେଉଛି ମୋ ବଡ଼ ପୁଅ ସାରଙ୍କ ଘରେ ଟ୍ୟୁସନ୍ କରେ। ଟ୍ୟୁସନ୍ ଯେଉଁଠି କରେ, ସେଇଠୁ ସେ ଗଲା 2ଟା 1ଟା ବେଳେ ଟ୍ୟୁସନ୍ କରିବା ପାଇଁ। ମୁଁ ଡ୍ୟୁଟିରେ ଫେରିଲି 2ଟା ବେଳେ। ଫେରିଲା ପରେ ସେଇଠୁ ମୋ ମିସେସ୍କୁ ଫୋନ୍ କଲା ପୁଅ ଯେ ହେଉଛି ମା, ହେଉଛି ବାପାଙ୍କୁ ଟିକେ କହିବ, ସାର୍ କୁଆଡ଼େ ଯାଇଛନ୍ତି ଗୋଟେ ବେଳୁ, ଘରକୁ ଫେରିନାହାନ୍ତି, ଟିକେ ଦେଖିଦେବେ କେଉଁଠି ଅଛନ୍ତି। ସେ ଡ୍ରିଙ୍କ କରନ୍ତି ଟିକେ, ଆଉ ସେ କେଉଁଠି କାଉଣ୍ଟର ଫାଉଣ୍ଟର ପାଖରେ ରହିଥିବେ। ସେଇଠୁ ମୁଁ ଗଲି ଖୋଜିବା ପାଇଁ, ରାନ୍ଦିଆ ଗଲି। ତାପରେ ସବୁ ଯେଉଁ ଜାଗା ଯେଉଁ କାଉଣ୍ଟର ଅଛି ବୁଝିଲି, ଦେଖିଲି। ଆଉ ଗାଡ଼ି ନମ୍ବରଟା ସେତେବେଳେ ପର୍ଯ୍ୟନ୍ତ ଦେଇନଥିଲେ ତାଙ୍କ ମିସେସ୍। ଫୋନ୍ କରି କଥା ହେଇଥିଲି। ସେଇଠୁ ଗାଡ଼ି ନମ୍ବର ପାଇଲା ପରେ ସେଇଠୁ ମୋତେ ଦେଖାହେଲା ଯେ ଗାଡ଼ିଟା, ମୁଁ ଆସିଲି ବାଇପାସ୍, ଆସିଲା ଓରିଏଣ୍ଟ ହୋଟେଲ ତ ଜଷ୍ଟ ଆଗକୁ ଗାଡ଼ିଟା ଠିଆ ହେଇଥିଲା। ଏତିକି ନମ୍ବର ଗାଡ଼ି 3397। ସେଇଠୁ ମୋ ବଡ଼କୁ ଫୋନ୍ କଲି, ଗାଡ଼ି ବାବା ପାଇଯାଇଛି, ତାଙ୍କ ମିସେସ୍କୁ ନେଇକି ଆ। ଏଇ ଘଟଣା ଏତିକି ହେଇଛି। ଆଉ ତାପରେ ହେଉଛି ତାଙ୍କର ଫେକର ଷ୍ଟାଫ୍ ଆସିଲେ ସିସିବିରୁ, ଆସିକି ତାଙ୍କ ଷ୍ଟାଫ୍ ଜଣେ ଗାଡ଼ି ଚଲେଇକି ମେଡ଼ିକାଲ ଆଣିକି ଆଡ଼ମିସନ୍।
ମେଡ଼ିକାଲ ଡକ୍ଟର କ'ଣ କହିଲେ?
ଡକ୍ଟର ହାର୍ଟ ତାଙ୍କର ଦେଖିଲେ। ତାପରେ ଦେଖିଲା ପରେ ସେ ଡେଟ୍ ତ ମୋତେ କହିନାହାନ୍ତି, କିନ୍ତୁ ସେ ପୁସ୍ କରିଛନ୍ତି ମୁଁ ଦେଖିଛି। ତାପରେ ତ ନେଇଗଲେ, ଏମିତି ରଖିଦେଲେ ତାପରେ ଆଉ।
ଡେଟ୍ ହେଇଯାଇଛି?
ଆଜ୍ଞା।